ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋର ରୋଷେଇ ଘରଠୁ। ତ ଆଜି ଯେହେତୁ ନାନୀ ମାମୁଁ ଆସିଛନ୍ତି, ତ ବହୁତ ହଡ଼ବଡ଼ରେ ବହୁତ ସବୁ କାମ ସ୍ପିଡ଼ ପୁରା ଚାଲିଛି। ଏପଟେ ଆମର ରୋଷେଇ ବି ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ରୋଷେଇ ସରିବା ପରେ ପରେ ଏପଟେ ନାନୀ ମାମୁଁ ମଧ୍ୟ ଆସି ପହଞ୍ଚିଗଲେଣି। ଯେହେତୁ ଖାଇବା ସମୟ ହେଇଯାଇଥିଲା, ତ ସମସ୍ତେ ଆମେ ଖାଇବାକୁ ବସି ପଡ଼ିଥିଲୁ। ଖାଇସାରିବା ପରେ ଆମେ ସମସ୍ତେ ରେଡ଼ି ହେଇ ଆମ ନଣନ୍ଦଙ୍କ ଘରକୁ ଚାଲିଲୁ। ଯେହେତୁ ନଣନ୍ଦ ରାଣୀଙ୍କର ଘର ପ୍ରତିଷ୍ଠା ହେବ ଏବେ, ତ ସେଥିପାଇଁ ନାନୀ ମାମୁଁ ଆସିଛନ୍ତି, ତ ତାଙ୍କ ପାଇଁ ଟିକେ ଫ୍ରୁଟ୍ସ, କଦଳୀ, ଏମିତି ବହୁତ ସାରା ଜିନିଷ ନେଇ ଆମେ ଚାଲିଲୁ। ତାଙ୍କ ଘରେ ପହଞ୍ଚିଗଲୁ। ପହଞ୍ଚିବାରେ ପିଲାମାନଙ୍କୁ ଟିକେ କ୍ଷୀର ବିସ୍କେଟ୍ ଖୁଆଇଦେଲି। ଯେହେତୁ ଭାଇ ଭଉଣୀ ବହୁତ ଦିନ ହେଲା ମିଶି ନଥିଲେ, ତ ମିଶିକି ସେମାନେ ଖୁସି ଆଉ କହିଲେ ନ ସରେ। ତାପରେ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ତାଙ୍କର ସେଇ ନୂଆ ଘରକୁ। ଆସିବା ପରେ ସମସ୍ତେ ତ ଏଠି ପଳେଇ ଆସିଲେଣି। ତାପରେ ସେଠି କିଛି ସ୍ନାକ୍ସ ଆଇଟମ୍ ଆଣିଥିଲେ, ତ ସେସବୁ ଆମେ ଟିକେ ଖାଇ ଦେଇଥିଲୁ। କଟଲେଟ୍, ଗାରି, ବରା, ସିଙ୍ଗଡ଼ା, ଏମିତି ବହୁତ ସାରା ଆଇଟମ୍। ତାପରେ ଏପଟେ ପିଲାମାନଙ୍କ ତ ମସ୍ତି ଚାଲିଛି। ତାପରେ ଏପଟେ ଦେଖୁ ଦେଖୁ ରୋଷେଇ ମଧ୍ୟ ସବୁ କିଛି କମ୍ପ୍ଲିଟ୍ ହେଇଗଲାଣି। ଆଜିର ରୋଷେଇ ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଟମାଟୋ ଖଟା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ସେ ନୂଆ ଘର ପାଖରେ ଗୋଟେ ରୁମ୍ ଗୋଟେ ଭଡ଼ା ନେଇଥିଲା, ଆମେ ସେଇ ଘରକୁ ପଳେଇ ଆସିଥିଲୁ। ଆସିବା ପରେ ପିଲାମାନେ ଏଠି ଖୁଆଇ ଦେଇଥିଲି। ତ କାଲି କେମିତି କ'ଣ ସବୁ ପ୍ରତିଷ୍ଠା ହେଉଛି, ନେକ୍ସଟ ଭିଡ଼ିଓରେ ଆସିବ।